ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 18, ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ପରିଶ୍ରମ ପୋର୍ଟାଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟ ଶ୍ରମ ଏବଂ କର୍ମଚାରୀ ବୀମା ବିଭାଗର ପରିଶ୍ରମ ପୋର୍ଟାଲକୁ ଲୋକାର୍ପିତ କରିବା ସହିତ 22 ପ୍ରକାର ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। ବ୍ୟବସାୟିକ ପଦ୍ଧତିର ସରଳୀକରଣକୁ ପ୍ରୋତ୍ସାହିତ କରିବା ପାଇଁ 5ଟି କାର୍ଯ୍ୟକ୍ରମରେ ଏହି ନୂତନ ପୋର୍ଟାଲକୁ ପ୍ରସ୍ତୁତ କରାଯାଇଛି। ଏହି 22ଟି ଅନଲାଇନ୍ ସେବା ରାଜ୍ୟର ଉଦ୍ୟୋଗୀମାନଙ୍କୁ ଅନଲାଇନ୍ ଜରିଆରେ ପଞ୍ଜୀକରଣ ପ୍ରମାଣପତ୍ର, ଲାଇସେନ୍ସ, କାରଖାନାର ନୂତନ ନକ୍ସାର ଅନୁମୋଦନ ଏବଂ ଲାଇସେନ୍ସର ବଦଳୀକରଣ ଆଦି ଅନେକ ସୁବିଧା ମିଳିପାରିବ। ଏଥିସହିତ ପୋର୍ଟାଲ ବିଭାଗ ଅଧୀନସ୍ଥ ଶ୍ରମ ଆଇନ ଫର୍ମ, ବିଭିନ୍ନ ସେବା ନିମନ୍ତେ ଆବେଦନ ପ୍ରକ୍ରିୟା ଏବଂ ପୈଠର ପରିମାଣ ସମ୍ପର୍କରେ ସୂଚନା ମିଳିପାରିବ। ନମ୍ବର 2, ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ମିଳିପାରେ ବାଧ୍ୟତାମୂଳକ ଅବସର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗତକାଲି କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି। ଜଣେ ଦୁର୍ନୀତିଖୋର ଅଫିସରଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଏପର୍ଯ୍ୟନ୍ତ କୋଟିପତି ବାପ ପୁଅଙ୍କ ଆକାଉଣ୍ଟରୁ ପ୍ରାୟ 20 କୋଟି ମିଳିସାରିଥିବା ବେଳେ ଅଭୟକାନ୍ତଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ଏହାପରେ ବାପ ପୁଅ ଗିରଫ ହୋଇ ଏବେ ଜେଲ୍ ଅଛନ୍ତି। ନମ୍ବର 3, ବିକ୍ଷୋଭ ପ୍ରଦର୍ଶନ କରିବା କୃଷକଙ୍କ ଅଧିକାର, କହିଲେ ସୁପ୍ରିମକୋର୍ଟ। ଆନ୍ଦୋଳନ କରିବା ଚାଷୀମାନଙ୍କର ଅଧିକାର, ହେଲେ ଏହାଦ୍ୱାରା କୌଣସି ବ୍ୟକ୍ତି ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ତା ସହିତ କୌଣସି ରାସ୍ତାକୁ ମଧ୍ୟ ଚାଷୀମାନେ ଅବରୋଧ କରିପାରିବେ ନାହିଁ। ଗତକାଲି ଚାଷୀ ଆନ୍ଦୋଳନକୁ ନେଇ ହୋଇଥିବା ମାମଲାର ଶୁଣାଣି କରିବା ସମୟରେ ଏପରି କହିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ଚାଷୀ ଆନ୍ଦୋଳନକୁ ହୋଇଥିବା ମାମଲାର ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ଏ ସମୟରେ ମୁଖ୍ୟ ବିଚାରପତି ଏସ୍ ଏ ବୋବଡେ ଚାଷୀମାନଙ୍କର ଅଧିକାର କଥା ଉଠାଇଥିଲେ। ଚାଷୀମାନେ ଆନ୍ଦୋଳନ କରିବା ସେମାନଙ୍କର ନୈତିକ ଅଧିକାର ଅଟେ। ନମ୍ବର 4, ଗର୍ଭ ନଷ୍ଟ ପାଇଁ ନାବାଳିକାଙ୍କୁ ମିଳିଲା ଅନୁମତି। ନାବାଳିକାଙ୍କର ଭବିଷ୍ୟତ, ଶିକ୍ଷା, ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି ହାଇକୋର୍ଟ ନାବାଳିକାଙ୍କ ଗର୍ଭ ନଷ୍ଟ କରିବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ଏଥିପାଇଁ ହାଇକୋର୍ଟଙ୍କ ଦ୍ୱାରା ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଗଠିତ ମେଡିକାଲ ବୋର୍ଡ କମିଟି ପଦକ୍ଷେପ ନେବେ। ଯଦି ଗର୍ଭ ନଷ୍ଟ କଲେ ସମ୍ପୃକ୍ତ ନାବାଳିକାଙ୍କ ଜୀବନ ପ୍ରତି ବିପଦ ଥାଏ, ତେବେ ମେଡିକାଲ ଟିମ୍ ଏହି କାର୍ଯ୍ୟ ବାତିଲ କରିପାରିବେ। ଜଣେ ନାବାଳିକା ପୀଡ଼ିତାଙ୍କ ଗର୍ଭ ନଷ୍ଟ ନେଇ ତାଙ୍କ ବାପା କରିଥିବା ଆବେଦନ ଉପରେ ବିଚାର କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ କେ ମିଶ୍ର ଏବଂ ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତକାଲି ଏପରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, କୋଭିଡ ଯୋଦ୍ଧାଙ୍କୁ ମାଗଣାରେ କରୋନା ଟିକା ଦେବେ ରାଜ୍ୟ ସରକାର। ରାଜ୍ୟର କରୋନା ଯୋଦ୍ଧାଙ୍କୁ ମାଗଣାରେ ଟିକା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ମାଗଣା ଟିକା ମିଳିବା ନେଇ ସେ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ ଓଡ଼ିଶାରେ ପ୍ରଥମେ ତିନୋଟି ଶ୍ରେଣୀଭୁକ୍ତ କରୋନା ଯୋଦ୍ଧାଙ୍କୁ ମାଗଣା ଟିକା ମିଳିବ। ଏଥିରେ ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଦିଙ୍କୁ ମାଗଣା ଟିକା ଦିଆଯିବ। ଏହାପରେ ପୌର ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କ ପାଇଁ ମାଗଣା ଟିକା ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଦୁଇ ଶ୍ରେଣୀର ଲୋକଙ୍କୁ ବାଦ୍ ଦେଇ ବୟସ୍କ ବ୍ୟକ୍ତିମାନଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 6, ଦେଶରେ ମାଡ଼ିଲାଣି ଆଉ ଏକ ରୋଗ। ଏବେ ପର୍ଯ୍ୟନ୍ତ 44 ଆକ୍ରାନ୍ତ, 9 ମୃତ। ଦେଶ ଏବେ କୋଭିଡ ମହାମାରୀ ସହିତ ସଂଗ୍ରାମ କରୁଥିବା ବେଳେ ଆଉ ଏକ ମାରାତ୍ମକ ରୋଗର ଲୋକେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ବିରଳ ଏବଂ ମାରାତ୍ମକ ଫଙ୍ଗାଲ ରୋଗ ମୁକର ମାଇକୋସିସ୍ ଦ୍ୱାରା ଅହମ୍ମଦାବାଦବାସୀ ଆକ୍ରାନ୍ତ ହେଉଥିବାର ଜଣାପଡ଼ିଛି। ଏହାଦ୍ୱାରା ଅହମ୍ମଦାବାଦରେ 44 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀ ଏବଂ ମୁମ୍ବାଇରେ ଡାକ୍ତରଖାନାରେ କିଛି ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗୁଜୁରାଟର ଅହମ୍ମଦାବାଦରେ ଅତି କମରେ 44ଟି ମୁକର ମାଇକୋସିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 9 ଜଣ ରୋଗୀଙ୍କ ମୃତ୍ୟୁ ଘଟିଛି। ନମ୍ବର 7, ପରୀ ମୃତ୍ୟୁ ମାମଲା, ଡିଏନ୍ଏ ଖୋଲିବ ରହସ୍ୟ। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଡିଏନ୍ଏ ପରୀକ୍ଷା ଆରମ୍ଭ ହୋଇଛି। ପରୀ ପୋଷାକରୁ ମିଳିଥିବା ସିମେନ୍ ଏବଂ ରକ୍ତ ନମୁନାର ହେଉଛି ଡିଏନ୍ଏ ପରୀକ୍ଷା। ଏହାକୁ ଚିହ୍ନଟ ଅଭିଯୁକ୍ତର ଡିଏନ୍ଏ ସହିତ ମ୍ୟାଚ୍ କରାଯିବ। ଗତକାଲି ପରୀକୁ ଯୌନ ନିର୍ଯାତନା ଦିଆଯାଇଥିବା କଥା କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାଇକୋର୍ଟରେ ତଥ୍ୟ ଦେଇଥିଲା। ପରୀ ଗାଁରୁ ହିଁ ଏନେଇ ଜଣେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ବସ୍ତା ଭିତରୁ ମିଳିଥିଲା। ଆଉ ପରୀ ପିନ୍ଧିଥିବା ଫ୍ରକ୍ରେ ସିମେନ୍ ମିଳିଥିବା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ନମ୍ବର 8, ରାଜ୍ୟରେ ଲମ୍ବୁଛି ଶିଶୁ ନିଖୋଜ ତାଲିକା। ପ୍ରାୟ ପ୍ରତିଦିନ ଶିଶୁ ନିଖୋଜ ଖବର ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ 7 ବର୍ଷରୁ ଶିଶୁପୁତ୍ର ନିଖୋଜ ହୋଇଥିବାର ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଶିଶୁପୁତ୍ର ଜଣକ ଖେଳୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପିଲାଟିକୁ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ନିଜ ଘରଠାରୁ 50 ମିଟର ଦୂରରେ ଏକ ବେକେରୀ ଦୋକାନ ନିକଟରେ ଖେଳୁଥିଲା କାଶୀନଗର ଝାମି ଗୋପୀଙ୍କ ପୁଅ ଝାମି ହାର୍ଦ୍ଦିକ। ଖେଳୁଥିବା ବେଳେ ପିଲାକୁ କେହି ଅପହରଣ କରିନେଇଥିବାର ପରିବାର ଲୋକେ କାଶୀନଗର ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 9, ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ୍ ରାଶି ବୃଦ୍ଧି ଲାଗି ମୁଖ୍ୟମନ୍ତ୍ରୀଙ୍କ ପତ୍ର।
ରାଜ୍ୟର ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ରାଶି ବୃଦ୍ଧି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ପତ୍ର ଲେଖିଛନ୍ତି। ରାଜ୍ୟରେ ପ୍ରାୟ 1,62,000 ଇପିଏଫ୍ ପେନ୍ସନଧାରୀ ଅଛନ୍ତି। ଅବସର ପରେ ସୀମିତ ଅର୍ଥ ଯୋଗୁଁ ସେମାନେ କଠିନ ପରିସ୍ଥିତିର ସାମ୍ନା କରୁଛନ୍ତି। ତେଣୁ ସେମାନଙ୍କ ଆବେଦନ ପ୍ରତି ସମ୍ବେଦନଶୀଳ ହୋଇ ବିଚାର କରିବା ଲାଗି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଯୁବ ଅବସ୍ଥାରେ ସେମାନେ ଦେଶ ନିର୍ମାଣର ଭାଗିଦାରୀ ହୋଇଥିବାରୁ ସମ୍ବେଦନଶୀଳ ହୋଇ ଏହାକୁ ବିଚାର କରିବା ଲାଗି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଅବସର ପରେ ସେମାନଙ୍କୁ ଆର୍ଥିକ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ପେନ୍ସନ୍ ଢାଞ୍ଚାରେ ସଂଶୋଧନ କରି ପେନ୍ସନ୍ ରାଶି ବୃଦ୍ଧି ଲାଗି ଅନୁରୋଧ କରିଛନ୍ତି। ନମ୍ବର 10, ଜାତିସଂଘର ରିପୋର୍ଟ, କମୁଛି ଭାରତୀୟଙ୍କ ଆୟୁଷ ହାର। ପୁଣି ମାନବ ବିକାଶ ସୂଚକାଙ୍କର ଗୋଟିଏ ପଏଣ୍ଟ ତଳକୁ ଖସିଲା ଭାରତ। ଜାତିସଂଘ ଦ୍ୱାରା 189 ଦେଶକୁ ନେଇ କରାଯାଇଥିବା ଏହି ସୂଚକାଙ୍କ ପ୍ରସ୍ତୁତିରେ ଭାରତର ସ୍ଥାନ 131 ରହିଛି। ହେଲେ 2018 ମସିହାରେ ଭାରତର ସ୍ଥାନ 130ରେ ଥିଲା। ଦେଶର ସ୍ୱାସ୍ଥ୍ୟ, ଜୀବନ ଧରଣ ମାନ ଏବଂ ଶିକ୍ଷାର ମାନକକୁ ନେଇ ଜାତିସଂଘ ମାନବ ବିକାଶ ସୂଚକାଙ୍କ ପ୍ରସ୍ତୁତ କରିଥାଏ। ଜାତିସଂଘ ଉନ୍ନୟନ କାର୍ଯ୍ୟକ୍ରମ ଦ୍ୱାରା ପ୍ରସ୍ତୁତ ହୋଇଥିବା ରିପୋର୍ଟ ମୁତାବକ ଜନ୍ମ ସମୟରେ ଭାରତୀୟଙ୍କ ଆୟୁଷ 69.7 ବର୍ଷ ଆକଳନ କରାଯାଇଛି, ଯାହାକି ପଡ଼ୋଶୀ ବାଂଲାଦେଶର ହାରାହାରି ଆୟୁଷ ତୁଳନାରେ କମ୍। ଅର୍ଥାତ୍ ବାଂଲାଦେଶର ହାରାହାରି ଆୟୁଷ 72.6 ବର୍ଷ ରହିଛି। ଏହି ସୂଚକାଙ୍କର ଶୀର୍ଷରେ ନରୱେ ଥିବାବେଳେ ତା ପଛକୁ ରହିଛି ଆୟାରଲାଣ୍ଡ, ସୁଇଜରଲ୍ୟାଣ୍ଡ ଏବଂ ହଂକଂ, ତା ସହିତ ଆଇସଲ୍ୟାଣ୍ଡ। ନମ୍ବର 11, ପ୍ରଥମ ଦିନରେ 233 ରନ୍ କଲା ଭାରତ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟରେ ପ୍ରଥମ ଦିନରେ ଷ୍ଟମ୍ପ ଅପସାରଣ ବେଳକୁ ଭାରତୀୟ କ୍ରିକେଟ୍ ଟିମ୍ ନିଜର ଛଅଟି ୱିକେଟ୍ ହରାଇ 233 ରନ୍ କରିଛି। ଏଥିସହିତ ଅଧିନାୟକ କୋହଲି ଦମଦାର 74 ରନ୍ର ଇନିଂସ ଖେଳି ଆଉଟ୍ ହୋଇଯାଇଛନ୍ତି। ପ୍ରଥମ ଦିନ ବିରାଟ କୋହଲି ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ହେଲେ ଅଷ୍ଟ୍ରେଲିଆ ବୋଲର ଭାରତକୁ ପ୍ରାରମ୍ଭିକ ଝଟକା ଦେଇଥିଲେ। ଓପନର ପୃଥ୍ୱୀ ଶ ବିନା କୌଣସି ରନ୍ କରି ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି ଏହାପରେ 74 ରନ୍ର ମାରାଥନ ଇନିଂସ ଖେଳିଥିଲେ ମଧ୍ୟ ଶତକ ମାରିବାରୁ ବଞ୍ଚିତ ହୋଇଥିଲେ। ଦୁର୍ଭାଗ୍ୟବଶତଃ ସେ ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ରାହାନେ 92 ବଲ୍ରୁ 42 ରନ୍ କରି ଆଉଟ୍ ହୋଇଥିଲେ। ୱିକେଟ୍ କିପର ରିଦ୍ଧିମାନ ଶାହା ଏବଂ ଆର୍ ଅଶ୍ୱିନୀ ବ୍ୟାଟିଂ ଜାରି ରଖିଛନ୍ତି। ନମ୍ବର 12, 28 ବର୍ଷ ବୟସରେ କ୍ରିକେଟକୁ ଅଲବିଦା କହିଲେ ଅମୀର। ପାକିସ୍ତାନ କ୍ରିକେଟ ବୋର୍ଡ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ କରି ଗୁରୁବାର ପେସ୍ ବୋଲର ମହମ୍ମଦ ଅମୀର ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 28 ବର୍ଷୀୟ ଅମୀର ପାକିସ୍ତାନକୁ 2017 ଚାମ୍ପିୟନ୍ସ ଟ୍ରଫି ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଜିମ୍ବାୱେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ତାଙ୍କୁ ଦଳରେ ନିଆଯାଇନଥିବାରୁ ସେ ନିରାଶ ଥିଲେ। ତେଣୁ ସେ କହିଛନ୍ତି, ମୁଁ କ୍ରିକେଟଠାରୁ ଦୂରେଇବାକୁ ଚାହୁଁନାହିଁ, ମାତ୍ର ପାକିସ୍ତାନ କ୍ରିକେଟ ବୋର୍ଡ ମୋତେ ଏହାଠାରୁ ଦୂରେଇ ରଖୁଛି ବୋଲି ସେ କହିଛନ୍ତି। ନମ୍ବର 13, ବିଧାନସଭାରେ କୃଷି ଆଇନକୁ ଚିରିଦେଲେ କେଜରିୱାଲ। କୃଷି ଆଇନକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଧାନସଭାରେ ନୂଆ କୃଷି ଆଇନକୁ ପ୍ରବଳ ବିରୋଧ କରାଯାଇଛି। ଦିଲ୍ଲୀ ବିଧାନସଭାରେ ନୂଆ କୃଷି ଆଇନକୁ ପ୍ରବଳ ବିରୋଧ କରାଯାଇଛି। ବିଧାନସଭାରେ ସେ ତିନୋଟି କୃଷି ଆଇନ କପିକୁ ଚିରି ଦେଇଥିଲେ। ଏପରି ଏକ କଳା ଆଇନକୁ ଫେରାଇ ନେବା ପାଇଁ କେନ୍ଦ୍ରକୁ ଆପିଲ କରିବା ସହିତ କହିଛନ୍ତି, ସରକାର ଇଂରେଜ ପରି କ୍ରୂର ନ ହୁଅନ୍ତୁ। କହିଥିଲେ, ଇଂରେଜମାନେ ମାତ୍ର 9 ମାସରେ ବିଲ୍ ଫେରାଇ ଦେଇଥିଲେ। କେଜରିୱାଲ କହିଥିଲେ, କୃଷି ଆଇନ ନାଁରେ ସରକାର ଆଉ କେତେ ଜଣଙ୍କ ଜୀବନ ନେବେ? ଦିଲ୍ଲୀରେ ଚାଲିଥିବା କୃଷକଙ୍କ ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଚାଷୀଙ୍କ ଜୀବନ ଗଲାଣି। ନମ୍ବର 14, ସହମତିରେ ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ କହିଲେ ଦିଲ୍ଲୀ ହାଇକୋର୍ଟ। ମିଛ ଧର୍ଷଣ ମାମଲାକୁ ରୋକିବାକୁ ଧୀରେ ଧୀରେ ମହିଳାମାନଙ୍କୁ କୋର୍ଟ ପକ୍ଷରୁ ବିଭିନ୍ନ ସମୟରେ ଛାଟ ମରା ଚାଲିଛି। ଏବେ ଏଭଳି ଏକ ଛାଟ ମାରିଛନ୍ତି ଦିଲ୍ଲୀ ହାଇକୋର୍ଟ। କୋର୍ଟ କହିଛନ୍ତି କି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବଳାତ୍କାର ଶ୍ରେଣୀଭୁକ୍ତ କରାଯାଇପାରିବ ନାହିଁ। ଭାରତୀୟ ପିନାଲ କୋଡର ଧାରା 375 ଅନୁସାରେ ବିବାହ ପ୍ରତିଶ୍ରୁତି ଦେଇ ଦୀର୍ଘଦିନ ଶାରୀରିକ ସମ୍ପର୍କ ସ୍ଥାପନ କରିବାରେ ଉଭୟ ମହିଳା ଏବଂ ପୁରୁଷଙ୍କର ସହମତି ରହିଥାଏ। ତେଣୁ ଏହା କେବେ ବି ବଳାତ୍କାର ନୁହେଁ। ଦିଲ୍ଲୀ ହାଇକୋର୍ଟର ବିଚାରପତି ବିଭୁ ବାଖରୁଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏକ ମାମଲାର ବିଚାର କରି ଏଭଳି ରାୟ ଦେଇଛନ୍ତି। ନମ୍ବର 15, ଇତିହାସ ରଚିଲା ଇସ୍ରୋ, ମହାକାଶକୁ ପ୍ରେରଣ କଲା ଯୋଗାଯୋଗ ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ ଗତକାଲି ଅତ୍ୟାଧୁନିକ ଯୋଗାଯୋଗ ଉପଗ୍ରହ CMS-01କୁ ମହାକାଶକୁ ପ୍ରେରଣ କରାଯାଇଛି। ଇସ୍ରୋର PSLV C-50 ମାଧ୍ୟମରେ ଏହାକୁ କକ୍ଷପଥରେ ସ୍ଥାପନ କରାଯାଇଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ର ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ଗତକାଲି ଅପରାହ୍ନ 3ଟା 41 ମିନିଟ୍ ସମୟରେ ପିଏସ୍ଏଲ୍ଭିର ଉତ୍କ୍ଷେପଣ କରାଯାଇଥିଲା। କକ୍ଷପଥରେ ନିର୍ଦ୍ଧାରିତ ସ୍ଥାନରେ ସ୍ଥାପିତ ହେବାକୁ ଏହି ଉପଗ୍ରହକୁ ଆଉ 4 ଦିନ ସମୟ ଲାଗିବ। CMS-01 ହେଉଛି ଇସ୍ରୋ ଦ୍ୱାରା ଛଡ଼ାଯାଇଥିବା 42ତମ ଯୋଗାଯୋଗ ସ୍ୟାଟେଲାଇଟ୍। ଏହା ଭାରତୀୟ ମୂଳ ଭୂଖଣ୍ଡ ଏବଂ ଆଣ୍ଡାମାନ ନିକୋବର ଅଞ୍ଚଳରେ ସମ୍ପ୍ରସାରିତ ସି ବ୍ୟାଣ୍ଡ ସେବା ଯୋଗାଇବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭାଙ୍ଗୁଛି ମମତା ଦୁର୍ଗ, ବଳ ଗୋଟାଉଛି ବିଜେପି। 2021ରେ ହେବାକୁ ଥିବା ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଶୁଭେନ୍ଦୁ ଅଧିକାରୀଙ୍କ ପରେ ପାର୍ଟିର ବିଧାୟକ ତଥା ଆସନସୋଲ ନଗର ନିଗମ ଅଧ୍ୟକ୍ଷ ଜିତେନ୍ଦ୍ର ତିୱାରୀ ଗତକାଲି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଦଳରୁ ଇସ୍ତଫା ଦେବା ପରେ ସେ 19 ତାରିଖ ଦିନ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ଦିନ ପୂର୍ବରୁ ଜିତେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ କରିଥିଲେ। କେନ୍ଦ୍ରରୁ ରାଜ୍ୟକୁ ଦେଉଥିବା ଅନୁଦାନର ଖର୍ଚ୍ଚ ନେଇ ସେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ କି ରାଜ୍ୟ ସରକାରଙ୍କ ରାଜନୀତି ପାଇଁ ଆସନସୋଲ ନଗର ନିଗମକୁ କେନ୍ଦ୍ରରୁ ମିଳୁଥିବା ଅନୁଦାନ କାର୍ଯ୍ୟରେ ଲାଗୁନାହିଁ।
ଦେଖିବା ଶେଷ ଖବର। କୃଷକମାନଙ୍କୁ 8 ପୃଷ୍ଠାର ଚିଠି ଲେଖିଲେ କୃଷିମନ୍ତ୍ରୀ। କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଚିଠି ଲେଖିଛନ୍ତି। 8 ପୃଷ୍ଠାର ଚିଠିରେ ନରେନ୍ଦ୍ର ସିଂ ତୋମାର କୃଷକମାନଙ୍କୁ ଆଠଟି ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି ଯେ ଏମ୍ଏସ୍ପି ଉପରେ ଲିଖିତ ଆକାରରେ ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ସେ ପୁଣି ଥରେ ସ୍ପଷ୍ଟ କରିଛନ୍ତି, କେତେକ ଲୋକ ରାଜନୀତି କରିବା ସହିତ ମିଥ୍ୟା ପ୍ରଚାର କରୁଛନ୍ତି। ଏମ୍ଏସ୍ପି ଅଛି ଏବଂ ଏହା ଜାରି ରହିବ ବୋଲି ସେ ପତ୍ର ଜରିଆରେ ସ୍ପଷ୍ଟ କରିଛନ୍ତି।